ପରିବାରରେ ପହଞ୍ଚି। ଶୁଣ ମ, ତମେ କହିଲ, ତମେ ଶୁଣ, ତମେ କହିଲ, ମୋ କଥା ଶୁଣ ମା। ମୁଁ ବହୁତ ଶୁଣିଛି, ତମେ କହିଲ ମୁଁ ଶୁଣିଲି, ମୁଁ କହିବି ତମେ ଶୁଣି ଆଉ ପୁଣି ମଝିରେ ମଝିରେ ବାୟା କରୁଛ। ଏ ମା, ଏ ମା, ଟିକେ ମୋ କଥା ଶୁଣ ଆଗ। ତମେ କହିଲ ମା, ରୁହ ଟିକେ ଦୟାକରି। ନବୀନ ପଟ୍ଟନାୟକର ସରକାରର ସଫଳତା କୋଉ ପରିବାରରେ ପହଞ୍ଚିନି କେହି କହିପାରିବନି। ବଜାରରେ ଟିକେ ସରିଯାଉ, ଆରେ ଟିକେ ମୋ କଥା ଶେଷ ପର୍ଯ୍ୟନ୍ତ ଶୁଣ। ତମେ ଯୋଉ ଘର କଥା କହୁଛ, ରହିଲା ଟିକେ, ଜମା ବ୍ୟସ୍ତ କର ମତେ। ହଁ ପୁରା ମୁଁ ଆରେ ମୁଁ ତ ଆସିଛି ଶୁଣିବାକୁ।
ବିଧାୟକଙ୍କୁ ଜବାବ ମାଗୁଛନ୍ତି ଭୋଟର। କୁଆଡ଼େ ଗଲା ଫନି ସହାୟତା? କାହିଁକି ଦେଉଛ ମିଛ ପ୍ରତିଶ୍ରୁତି? ଆଗ ଘର ଦିଅ, ତାପରେ ଭୋଟ ଭିକ୍ଷା କର। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସାହସ ପଞ୍ଚାୟତରେ। ଭୋଟ ପାଇଁ ଯାଇଥିବା ସମୟରେ ହଟହଟା ହେଲେ ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀ। ବିଧାୟକ ପଞ୍ଚାୟତ ନିର୍ବାଚନ ପାଇଁ ଗାଁକୁ ଆସିଥିବା ବେଳେ ଭୋଟର ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରଶ୍ନ ବାଣରେ ଘାଇଲା କରିଥିଲେ ସାଧାରଣ ଲୋକେ। କୁଆଡ଼େ ଗଲା ଫନି ସହାୟତା? କୁଆଡ଼େ ଗଲା ଘର? କଣ ପାଇଁ ଆମକୁ ପ୍ରଲୋଭନ ଦେଖାଉଛ? ଆଉ ହବନି, ଆଗ ଘର ଦିଅ, ପରେ ଭୋଟ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।